ହରେ କୃଷ୍ଣ ହରେ ରାମ। ଦର୍ଶକ ବନ୍ଧୁ, ଏହି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ନାରାୟଣ ନାରାୟଣ ନାରାୟଣ।
ଗତ ଅଧ୍ୟାୟରେ ସେଇ ଯେଉଁ କୁକୁରିଆ ପ୍ରେମର ଗୋଟିଏ ଘଟଣା ଆପଣମାନଙ୍କୁ ଜଣେଇଥିଲି ଏବଂ ଦେଖେଇଥିଲି। ଆଜି ସେଇ କୁକୁରିଆ ପ୍ରେମର ଆଉ ଗୋଟିଏ ଘଟଣା ଶୁଣନ୍ତୁ। କଥା ହେଉଛି କଳାହାଣ୍ଡି ଜିଲ୍ଲାର କଥା ଯେ ତାଙ୍କର ସହପାଠିନୀ ଯୁବତୀଙ୍କ ସହିତ ଜଣେ ଯୁବକ ପ୍ରେମ ଆରମ୍ଭ କଲେ। ପ୍ରେମ ତ କଲେ କଲେ, ଆଜିକାଲିକା ପ୍ରେମ ତ ଜାଣୁଛନ୍ତି, ମୁଁ ଆପଣମାନଙ୍କୁ ସବୁବେଳେ କହୁଛି ଯେ ଆଜିକାଲିକା ପ୍ରେମ ଭିତରେ ସେମିତି କିଛି ପ୍ରେମ ନାହିଁ। ଆକ୍ଚୁଆଲି ଆଜ୍ଞା ରହିଛି କ'ଣ ନା କେବଳ ଦେହର ସୁଖ। ସେଇଥିପାଇଁ ଯୁବକ ଜଣକ ଯୁବତୀଙ୍କୁ ପଟେଇ ସଟେଇକି ତାଙ୍କ ସହିତ ସମ୍ପର୍କ ରଖିବା ପାଇଁ ଚେଷ୍ଟା କଲେ, ମାନେ ଶାରୀରିକ ସମ୍ପର୍କ, ଯେଉଁଟାକୁ କି ଇଂଲିଶରେ କହୁଛନ୍ତି ସେକ୍ସ। ଆଜ୍ଞା ସେଇ ଘଟଣା ସେମାନଙ୍କ ଭିତରେ ହେଲା। ଯେଉଁ ଘଟଣା ଘଟିଲା ତାଙ୍କ ଭିତରେ, ଯେତେବେଳେ ଅନ୍ତରଙ୍ଗ ମୁହୂର୍ତ୍ତ ହେଇଛି ଯୁବକ ଯୁବତୀଙ୍କର, ଯୁବକ ଜଣକ ତାଙ୍କ ମୋବାଇଲରେ ସେଇ ଭିଡ଼ିଓକୁ ଉତ୍ତୋଳନ କରିନେଲେ। ଆଉ କରିନେଇ ବାରମ୍ବାର ଯୁବତୀ ଜଣକୁ ଧମକେଇଲେ, ଯଦି ତୁ ମୋ ସହିତ ସମ୍ପର୍କ ନ ରଖିବୁ ତାହେଲେ ଏ ଭିଡ଼ିଓକୁ ମୁଁ ଭାଇରାଲ କରିଦେବି। ଏମିତି ଘଟଣା ମଧ୍ୟ ଆପଣମାନେ ବହୁତ ଥର ଏଇ ସୋସିଆଲ ମିଡ଼ିଆରେ ଦେଖିବା ପାଇଁ ପାଉଥିବେ। ଏ ଘଟଣା ମଧ୍ୟ ସେମିତି ଏକ ଘଟଣା ଯେ ଯେତେବେଳେ ସେ ଯୁବତୀ ବାରମ୍ବାର ଏମିତି ଧମକ ଶୁଣିଲେ, ବାଧ୍ୟ ହେଇକି କ'ଣ କରିବେ, ତାଙ୍କ ପରିବାର ଲୋକଙ୍କୁ କହିଦେଲେ। ଆଜ୍ଞା ଆପଣମାନେ ବି ଦେଖୁଥିବେ, ଏବେ ଯେଉଁ ଯୁବକ ଯୁବତୀମାନେ ପ୍ରେମ କରୁଛନ୍ତି, ବାପା ମାଙ୍କ ସାମ୍ନାରେ ହିଁ ପ୍ରେମ କରୁଛନ୍ତି। ଆଗରୁ ଯେତେବେଳେ ପ୍ରେମ ହଉଥିଲା ସେତେବେଳେ ଲୁଚି ଛପିକି ପ୍ରେମ ହଉଥିଲା, ଯାହାକି କେହି ଜାଣିପାରୁନଥିଲେ। କିନ୍ତୁ ଏବେ ପୁରା ଖୁଲୁମ ଖୁଲା ପ୍ରେମ। ହଁ ଆଜ୍ଞା, ଆପଣମାନେ ତ ଦେଖିଥିବେ ଏବିକା ଯେଉଁ କୁକୁରିଆ ପ୍ରେମର କୋଉ କୋଉ ସ୍ଥାନ, ଉଳିକଳରେ ପ୍ରେମ, ବୁଦାକଡ଼ରେ ପ୍ରେମ, ରାସ୍ତାଘାଟରେ ପ୍ରେମ, ଯେଠି ପାରିଲେ ପ୍ରେମ କଲେ। ଏ ପ୍ରେମ କ'ଣ ସ୍ଥାୟୀ? ଆଜ୍ଞା ନା, ଇଏ ଅସ୍ଥାୟୀ ପ୍ରେମ। କେବଳ ଦେହର ସୁଖ ପାଇଁ ଯୁବକ ଯୁବତୀମାନେ ମାତି ଯାଆନ୍ତି। ଏବେ ସିନା ବୟସ ଅଛି, କିନ୍ତୁ ବୟସ ଗଡ଼ିଗଲା ପରେ ଏହା ନିଶ୍ଚିତ ତମମାନଙ୍କ ଜୀବନରେ ଭାରି ପଡ଼ିବ। ତେଣୁ ଏଇ ଯେଉଁ ଘଟଣା ବାବଦରେ ମୁଁ କହୁଥିଲି ଆପଣଙ୍କୁ, ସେଇ ଘଟଣାକ୍ରମରେ ଦେଖନ୍ତୁ ଯୁବତୀ ଜଣକ ଲାଷ୍ଟରେ କି ଥାନାକୁ ଗଲେ। ଥାନାକୁ ଯାଇ ଥାନା ବାବୁଙ୍କୁ ଅଭିଯୋଗ କଲେ କି ଯୁବକ ଜଣକ ମୋ ସହିତ ଏମିତି ଅନ୍ତରଙ୍ଗ ସମ୍ପର୍କ ରଖିକି ଭିଡ଼ିଓ ଭାଇରାଲ କରିଦେଲେ, ତେଣୁ ତାଙ୍କ ପାଇଁ କୌଣସି କିଛି କାର୍ଯ୍ୟାନୁଷ୍ଠାନ ନିଆଯାଉ। ପୋଲିସ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେଲେ, ଯୁବକ ଜଣକୁ ବାନ୍ଧି ଆଣିଲେ। ଯୁବକ ଜଣକୁ ବାନ୍ଧି ଆଣି ସାରିବା ପରେ ଯୁବକ ଜଣକ କ'ଣ କହୁଛନ୍ତି ଶୁଣନ୍ତୁ।
ସାର୍, ଆକ୍ଚୁଆଲି ଝିଅର ଭାଇରାଲ୍ କରିବା ମୋର କିଛି ଉଦ୍ଦେଶ୍ୟ ନେଇଥି। ମୁଇଁ ଗୋଟେ ସାଙ୍ଗକେ ବିଶ୍ୱାସ କଲି ଆଉର୍ ଇଟା ଦେଇଥିଲି, ଯେନ୍ଟାକି ଡିଲିଟ୍ କରିଦେବ ଏଇଟା, ଆର୍ ମୋତେ ଭାଇରାଲ୍ କରବାର୍ ନାଇଁ ନା, ମୁଇଁ ଏଇଟା ବିଶ୍ୱାସ ତମେ ଛାଡ଼ିକିନା ଦଉଛେ କହିଲି, ଆରେ କାଟିକିନା ଦେଲି ତାଙ୍କର ଗାଁ ରାଖା। ଆଉ ତାପରେ ସେଟା ମୁଇଁ ଡିଲିଟ୍ କରିଦେଲି ନା, ମୋର୍ ମୋବାଇଲରେ ନାଇଁ ନା କହିଲାକେ ମୁଁ ବି ଚୁପ୍ ରହିଗଲି, ଆଉ ମୋର୍ ସେଇଠୁ ମୁଁ ଡିଲିଟ୍ କରିଦେଇଥିଲି ନା। ତାପରେ ସେଟା ଧୀରେ ଧୀରେ ଭାଇରାଲ୍ ହେଉଥିଲା, ମୁଇଁ ବି ଜାଣି ନି ପାରେ। ପରେ ଯେତ୍କି ବେଲେ ମୋର୍ ଏକ୍ଜାମ୍ ଟାଇମ୍ରେ ସେଟା ଟିକେ ବହୁତ ଜୋରସେ ଭାଇରାଲ୍ ହେଲା, ତାପରେ ମୁଇଁ ବୁଝି ନାଇଁ ପାରେ। ସବକେ କହିଲି, ପଚାରିଲି ଯେ କିଏ ଭାଇରାଲ୍ କର ବୋଲାକେ ଯାହାକେ ଦେଇଥିଲି ଶିବଲ ପଟ୍ଟନାୟକ ଆଉ ଯୁଗଲ ପଟ୍ଟନାୟକ ବୋଲିକରି ଆଉ ଜଣେ ଅଛନ୍। ତ ସେମାନେ ପଚାରିଲା କି ନାଇଁ ଆମେ ନେଇ କଲାର କହିଲେ, ଆଉ ଶିବଲ ପଟ୍ଟନାୟକ କହିଲେ ଯେ ତମେ ଯେନ୍ତା ମୋ ବିଶ୍ୱାସ କରିଥିଲ ଆର୍ ଗୋଟେ ଦେଲ, ସେନ୍ତା ମୁଇଁ ବି ଆର୍ ଗୋଟେ ଦେଲି ବୋଲିକିନା କହିଥିଲେ।
ଶୁଣିଲେ ଆଜ୍ଞା? ଶୁଣିକି ଆପଣମାନେ ବୁଝିଗଲେ ତ? ଏବେ ଯେଉଁ ସାଙ୍ଗସାଥି, କାହାକୁ ଆପଣମାନେ ସାଙ୍ଗ କହୁଛନ୍ତି, ସେମାନେ ପ୍ରକୃତରେ ସାଙ୍ଗ ନୁହନ୍ତି, ସେମାନେ ହେଉଛନ୍ତି ସବୁ ସାଂଘାତିକ ବନ୍ଧୁ। କାରଣ ଏଇ ଯେଉଁ ଯୁବକ, ତାଙ୍କ କହିବା କଥା ଯେ ମୁଁ ସେଇ ଯେଉଁ ଭିଡ଼ିଓ ଗୁଡ଼ିକୁ ମୋ ସାଙ୍ଗକୁ ଦେଇଥିଲି। ଆଜ୍ଞା ତୁମ ଭିତରେ ତ ସମ୍ପର୍କ ଥିଲା, ତୁମେ ସେ ଭିଡ଼ିଓ ଗୁଡ଼ିକୁ କାହିଁକି ସାଙ୍ଗକୁ ଦେଉଥିଲ? ଯେ ମୋ ସାଙ୍ଗମାନେ ତାକୁ ଭାଇରାଲ କରିଦେଲେ। ଆଜ୍ଞା ଯିଏ ବି ଭାଇରାଲ କରୁ, କଥାଟି ତ ଆସି ଦାଣ୍ଡରେ ଆଉ ହାଟରେ ଗଡ଼ିଲା। ଏଇଟା କ'ଣ ଠିକ କଥା? ଯଦି ଆପଣମାନଙ୍କ ଭିତରେ ପ୍ରକୃତରେ ପ୍ରେମ ହେଉଛି, ତାହା ଦେହ ସୁଖ ଆଡ଼କୁ ନିଅନ୍ତୁ ନାହିଁ। ନିଶ୍ଚିତ ଭାବରେ ଦେଖିବେ ଆପଣମାନଙ୍କ ସେ ପ୍ରେମ ଚିରନ୍ତନ ହେଇ ରହିବ। ନହେଲେ ଏମିତି କଲେ, ଯେଉଁ କୁକୁରିଆ ପ୍ରେମ କଲେ, ତାହା ଦେଖୁନାହାନ୍ତି। ଏଇ ଘଟଣାରୁ ଆପଣମାନେ ବୁଝନ୍ତୁ ଯେ ଘଟଣାଟି କେଉଁ ମୋଡ଼ ନେଲା। ଶେଷରେ ଯୁବକ ଜଣକ ଜେଲ ଭିତରକୁ ଗଲେ, ଆଉ ଯୁବତୀ ଜଣକ ତାଙ୍କ ଘରେ ସିନା ରହିଲେ, କିନ୍ତୁ କ'ଣ କିଏ ଶାନ୍ତିରେ ରହିପାରିବ ନା ତାଙ୍କ ଜୀବନରେ କେବେ ଶାନ୍ତି ପାଇବେ? ତେଣୁ ଆମର ଯୁବପିଢ଼ିମାନଙ୍କୁ କହିବା କଥା ହେଲା ଯେ ପ୍ରେମ ଯଦି କରୁଛ, କହିବି କ'ଣ, ଆଜିକାଲି ପ୍ରେମ ତ ହଉନି, ଏଗୁଡ଼ା ସବୁ ମିଛ ପ୍ରେମ, କେବଳ ଦେହ ସୁଖ। ତେଣୁ ସେଥିରୁ ନିବୃତ୍ତ ରୁହନ୍ତୁ, ତାହେଲେ ଯାଇ ଆପଣଙ୍କ ପରିବାରର ଲୋକମାନଙ୍କର ଇଜ୍ଜତ ମଧ୍ୟ ରହିବ, ଆଉ ଆପଣମାନେ ମଧ୍ୟ ଆଗାମୀ ଦିନରେ ନିଜର ଜୀବନକୁ ମଧ୍ୟ ସୁଖରେ କଟେଇ ପାରିବେ। ହରେ କୃଷ୍ଣ ହରେ ରାମ। ଦର୍ଶକ ବନ୍ଧୁ, ଏ କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ ଦେଇ ଜଣାଇବେ। ଆଉ ଯଦି ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ଆପଣମାନଙ୍କ ପ୍ରିୟ ପରିଜନମାନଙ୍କୁ ନିଶ୍ଚିତ ସେୟାର କରିବାକୁ ଭୁଲିବେ ନାହିଁ। ତେବେ ଯଦି ଆପଣମାନଙ୍କ ପାଖରେ ଏପରି କିଛି ଭିଡ଼ିଓ ଥାଏ ତା ମଧ୍ୟ ଆପଣମାନେ ଆମ ନିକଟକୁ ପଠାନ୍ତୁ, ତାହେଲେ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ତାହାକୁ ପ୍ରସାରଣ କରାଯିବ। ଆମର ହ୍ୱାଟ୍ସଆପ୍ ନମ୍ବର ହେଲା 9040429669। ହରେ କୃଷ୍ଣ ହରେ ରାମ।